ଦଶହରା ସମୟରେ ଅନେକ ନିୟମ ପାଳନ କରାଯାଏ। ଚଳିତ ବର୍ଷ ମଧ୍ୟ ଦଶହରା ପାଇଁ ଘରେ ଘରେ ଉତ୍ସାହ ଦେଖାଗଲାଣି। ଧାର୍ମିକ ମାନ୍ୟତା ଅନୁସାରେ ଦଶହରା ଦିନ ଭଗବାନ ଶ୍ରୀରାମ ଲଙ୍କାପତି ରାବଣର ବଧ କରିଥିଲେ। ଚଳିତ ବର୍ଷ ଦଶହରା ପର୍ବ 12 ଅକ୍ଟୋବରରେ ପାଳିତ ହେବ। ଏହି ପର୍ବରେ ଆପଣ କିଛି ସରଳ ନିୟମକୁ ମାନି ଜୀବନରେ ଆସୁଥିବା ଅଶାନ୍ତିକୁ ଦୂର କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଦୂର କରିବେ ଆପଣଙ୍କ ଗ୍ରହ ଦୋଷ। ଜୀବନରେ ଥିବା ନକାରାତ୍ମକତା ଦୂର କରିବା ପାଇଁ ଆପଣ ଏହି ଉପାୟକୁ ଆପଣାନ୍ତୁ। ଦଶହରା ଦିନ ଶମି ଗଛକୁ ଘରର ଉତ୍ତର ପୂର୍ବ ଦିଗରେ ଲଗାନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକତା ଆସିବ ଏବଂ ନକାରାତ୍ମକତା ଦୂର ହେବ। ଶନିଦେବଙ୍କ ପ୍ରକୋପରୁ ବଞ୍ଚିବା ପାଇଁ ଆପଣ ଏହି ଉପାୟକୁ ଆପଣାନ୍ତୁ। ଦଶହରା ଦିନ ଆପଣ ସୋରିଷ ତେଲରେ ରାଶି ମିଶାଇ ଦୀପ ଜଳାନ୍ତୁ। ଏହାଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହେବା ସହ ସାଢ଼େ ସାତି ମଧ୍ୟ ଦୂର ହେବ। ଖରାପ ଶକ୍ତିରୁ ବଞ୍ଚିବା ପାଇଁ ଦଶହରାରେ ଆପଣ 7ଟି ଲବଙ୍ଗ, 7ଟି କର୍ପୂର, 5ଟି ତେଜପତ୍ରକୁ ଜଳାଇ ଦିଅନ୍ତୁ। ଏହାର ଧୂଆଁକୁ ଘର ସାରା ଦେଖାନ୍ତୁ, ଯାହାଫଳରେ ଖରାପ ଶକ୍ତିର ପ୍ରଭାବ ଦୂର ହେବ। ଶନି ଦୋଷରୁ ମୁକ୍ତି ପାଇବା ପାଇଁ ଆପଣ ଦଶହରା ଦିନରେ କର୍ମଫଳଦାତା ଶନିଦେବ ଏବଂ ହନୁମାନଜୀଙ୍କ ପୂଜା କରନ୍ତୁ। ଏହାଦ୍ୱାରା ଜୀବନର ସମସ୍ୟା ଦୂର ହେବ ଏବଂ ଶନି ଦଶାରୁ ମୁକ୍ତି ମିଳିବ। ସେହିପରି ଗ୍ରହ ଦୋଷ ଦୂର କରିବା ପାଇଁ ଦଶହରା ସମୟରେ ଘରେ ରାମ ଦରବାର ସ୍ଥାପନ କରନ୍ତୁ। କୁହାଯାଏ, ଏଭଳି କରିବା ଦ୍ୱାରା ଅଟକି ରହିଥିବା କାର୍ଯ୍ୟ ଏବଂ ଗ୍ରହ ଦୋଷ ଦୂର ହୋଇଥାଏ। ଦଶହରା ସମୟରେ ରାବଣ ଦହନ ପରେ ଗରିବ ଲୋକଙ୍କୁ ଅନ୍ନ ଓ ବସ୍ତ୍ରକୁ ଗୁପ୍ତ ଭାବେ ଦାନ କରନ୍ତୁ। ଏଭଳି କଲେ ଧନର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି।